Hello friends, welcome to YouTube channel, my YouTube channel. ଆଜି ଆମେ ଆସନ୍ତୁ ଦେଖିବା ଆମ ଘରେ ଆଜି କ'ଣ ହେଉଛି। ଆଜି ମୋ ବାବା ଆଣିଥିଲେ ଚିକେନ୍, ତ ସେଥିପାଇଁ ଆଜି ଆମେ ଚିକେନ୍ କରିବୁ। ଏଠି ଦେଖନ୍ତୁ, ଆମେ ଚିକେନ୍ ନେଇଯାଇଛୁ। ଚିକେନ୍କୁ ମ୍ୟାରିନେଟ୍ କରିଦେଇଛୁ ଲୁଣ ଆଉ ହଳଦୀ ପକାଇକି। ତାପରେ ଆମେ ଆଳୁ କାଟିକି ରଖିଛୁ ଆଉ ଏଠି ରଖିଛୁ ଟମାଟୋ ଆଉ ପିଆଜ। ଏବେ ଚାଲନ୍ତୁ ଦେଖି, ଆଉ ମସଲା ବି ଆମେ ଗ୍ରାଇଣ୍ଡିଙ୍ଗ କରିବୁ। ମସଲା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଆମର ମସଲା ଅଛି, ଅଦା, ରସୁଣ, ପିଆଜ। ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ମସଲା ରେଡ଼ି କରିଦେବୁ।
ଆସନ୍ତୁ ଚିକେନ୍ ତରକାରୀ ପାଇଁ ମସଲା କଷେଇବା। କଡ଼େଇ ବସାଇ ଦେଇଛି, ତେଲ ପକାଇବି। ଦେଖନ୍ତୁ, କମ୍ ତେଲ ପକାଇଛି ମୁଁ। ଅଧିକ ତେଲ ଖାଇଲେ ନା ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ କମ୍ ତେଲରେ ଯେତେ ରୋଷେଇ କରିବ ସେତେ ଭଲ। ତେଲ ଆମର ବଡ଼ ଗରମ ହେଇଗଲା। ମୁଁ ସିମ୍ପଲ୍ ତରକାରୀ କରୁଛି, ବିଶେଷ ମସଲା ନ ଦେଇକି କମ୍ ମସଲାରେ ମୁଁ ତରକାରୀ ବନାଉଛି। ପିଆଜ ପକାଇଦେଲି, ପିଆଜ ଭାଜି ହେବ, ତାପରେ ତା ମସଲା ଗୁଣ୍ଡ ପକାଇବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲା। ଏବେ ଆମେ ମସଲା ପକାଇବା। ଗ୍ରାଇଣ୍ଡର କରିକି ରଖିଥିବା ମସଲା ସେଥିରେ ଆମେ ପକାଇବା। ମସଲା ଟିକେ କଷି ହେଲା ପରେ ଆମେ ଗୁଣ୍ଡ ମସଲା ସବୁ ପକାଇବା। ଦେଖନ୍ତୁ, ଆମର ମସଲା ଟିକେ ସବୁ କଷି ହେଇଗଲାଣି। ଆମେ ସବୁ ଗୁଣ୍ଡ ମସଲା ପକାଇବା। ହଳଦୀ, ରେଡ଼୍ ଚିଲି, ଆପଣମାନେ ଯେତିକି ରାଗ ଖାଇବେ ସେତିକି ପକାଇ ପାରିବେ। ଆମର ବିଶେଷ ରାଗ ଖାଉନୁ, ସେଥିପାଇଁ ମୁଁ କମ୍ ଲଙ୍କାଗୁଣ୍ଡ ୟୁଜ୍ କରୁଛି। ଚିକେନ୍ ମସଲା, ଚିକେନ୍ ମସଲା, ଜିରା ଗୁଣ୍ଡ, ସବୁ ମସଲାକୁ ପକାଇଦେଲା। ଚିକେନକୁ ଆମେ ଗୋଳେଇବା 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 ଭଲ ଲାଗିବ ଆମର ମସଲା କଷିଗଲେ ଚିକେନ୍ ପକାଇବା। ଦେଖନ୍ତୁ, ମୁଁ ଟମାଟୋ ପକାଇଦେଲି। ଟମାଟୋ ପକାଇଦେଲି। ଟମାଟୋ ସିଝିବା ପାଇଁ ଲୁଣ ଟିକେ ପକାଇଦେଲି।
ଏବେ ତାକୁ ଘାଣ୍ଟି ଦେବି।
କଷା ହେଇଗଲା। ଏବେ ଆମେ ଏଥିରେ ଚିକେନକୁ ଆଡ଼୍ କରିବା। ଆମର ଚିକେନ୍ ପଡ଼ିଗଲା। ଏବେ ଆମେ ଆକୁ ଘାଣ୍ଟି ଦେବା।
ଦେଖନ୍ତୁ, ମୁଁ ଏବେ ଆଳୁ ପକାଇଦେଲି। ତାପରେ ମୁଁ ଲୁଣ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ। ଆଗରୁ ଚିକେନରେ ବି ଲୁଣ ପଡ଼ିଥିଲା, ସେଇ ଅନୁସାରେ ପକାଇବାକୁ ପଡ଼ିବ ଲୁଣ।
ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିକେନ୍ କଷା। ଏବେ ଆମେ ଆ ଦେହରେ ପାଣି ଦେବୁ। ଦେଖନ୍ତୁ, ଆମେ ପାଣି ଗରମ ବସେଇ ଦେଇଥିଲୁ। ଏଇଠି ଆମେ ପକାଇଦେଲୁ ପାଣି। ଏବେ ଆକୁ ଟିକେ ଘାଣ୍ଟିକି ଘୋଡ଼େଇ ଦେବୁ। ଆପଣ ଆପଣଙ୍କ ହିସାବରେ ଚିକେନ୍, ଆପଣ ଆପଣଙ୍କ ହିସାବରେ ଚିକେନ୍ ହିସାବରେ ପାଣି ଦେବେ, ନହେଲେ ଅଧିକ ପାଣି ହେଇଯିବ, ପାଞ୍ଚିଆ ଲାଗିବ ସେଠୁ।
ଦେଖନ୍ତୁ, ଆମ ଚିକେନ୍ ଏବେ ରେଡ଼ି। ଗରମ ମସଲା ପକାଇଦେବା। ତାପରେ ଟିକେ ଗୋଳେଇଦେବା। ଆମେ ତ ଧନିଆ ପତ୍ର ଆମ ପାଖରେ ନଥିଲା, ଆମେ ଧନିଆ ପତ୍ର ପକାଉନୁ। ଆମର ଯେହେତୁ ଡାଲି ହେଉଛି, ସେଇଥିପାଇଁ ଆମେ ଏତିକି ଝୋଳ ରଖିଛୁ। ଆପଣ ଆପଣ କ୍ୱାଣ୍ଟିଟି ହିସାବରେ ଝୋଳ ରଖିବେ। ଆଉ ଆମର ବେଶୀ ସେ ଝୋଳ ରଖିଲେ ଖାଉନାହାନ୍ତି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ଆମ ଚ୍ୟାନେଲକୁ ସେୟାର, ଆପଣ ଆମ ଭିଡ଼ିଓଟା ଭଲ ଲାଗିଥିବ ହେଲେ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ନମସ୍କାର,